ପୁରୀ ସ୍ୱର୍ଗଦ୍ୱାରସ୍ଥ ଶ୍ରୀ କୁସୁମ ହରନାଥ ଆଶ୍ରମ ପରିସରରେ ଶ୍ରୀ କୁସୁମ ହରନାଥ ପ୍ରଚାର ସଂଘ ତରଫରୁ ଜୟ ହରନାଥ ଓ ଜୟ କୁସୁମ କୁମାରୀ ଏହି ପବିତ୍ର ସର୍ବକଲ୍ୟାଣକାରୀ ସର୍ବମଙ୍ଗଳକାରୀ ମନ୍ତ୍ର ଗୁରୁବାର ଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲିବ। ଶ୍ରୀ କୁସୁମ ହରନାଥ ଆଶ୍ରମ ବିଶାଖାପାଟଣାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସେକ୍ରେଟାରୀ ଆରଭିଏସ୍ ରମେଶଙ୍କ ନେତୃତ୍ୱରେ ଦେଶର ବିଭିନ୍ନ ଭାଗରୁ ଆସିଥିବା 200ରୁ ଉର୍ଦ୍ଧ୍ୱ ଭକ୍ତମଣ୍ଡଳୀ ଏହି ପବିତ୍ର ମନ୍ତ୍ରଟି ଗାନ କରୁଛନ୍ତି। ଏଠାରେ ପ୍ରକାଶ ଯେ ଶ୍ରୀ ହରିନାଥ ମହାପ୍ରଭୁ ଓ କୁସୁମ କୁମାରୀ ଦେବୀ ଶ୍ରୀ ରାଧାକୃଷ୍ଣଙ୍କ ପରମ ଭକ୍ତ ଅଟନ୍ତି। ସେମାନେ କୋଲକାତାର ବାଙ୍କୁଡ଼ା ଜିଲ୍ଲାର ସୋନାମୁଖୀଠାରେ ଭଗବାନ ଶ୍ରୀ ରାଧାକୃଷ୍ଣ ଅବତାରରେ ପୂଜା ପାଉଛନ୍ତି।
ଆଜି ଠାକୁର ହରନାଥ ମହାପ୍ରଭୁ ଠାକୁରାଣୀ କୁସୁମ କୁମାର ଦେବୀ, ଏମାନେ ରାଧାକୃଷ୍ଣଙ୍କର ଅବତାର। ତାପରେ ଗୌରାଙ୍ଗ ନିତାଇ ମହାପ୍ରଭୁ ଅବତାର ନେଇକି ଆସିଛନ୍ତି। ବର୍ତ୍ତମାନ ଏ କଳିଯୁଗରେ ହରନାଥ ମହାପ୍ରଭୁ କୁସୁମ କୁମାର ଦେବୀ ୱେଷ୍ଟବେଙ୍ଗଲ ବାଙ୍କୁରା ଡିଷ୍ଟ୍ରିକ୍ଟ ସୋନାମୁଖୀ ଗାଁରେ ଜନ୍ମ ହୋଇଛନ୍ତି, ଅବତାର ନେଇଛନ୍ତି। ତାଙ୍କର ଭକ୍ତ ସାରା ଦୁନିଆରେ ଅଛନ୍ତି। ବିଶେଷ କରି ଆନ୍ଧ୍ରପ୍ରଦେଶରେ ଏବଂ ତେଲେଙ୍ଗାନାରେ, ସାରା ପୃଥିବୀରେ ତେଲୁଗୁ ଭକ୍ତ ବେଶୀ ଅଛନ୍ତି। ଆଜି ବିଶାଖାପାଟଣା ପାଖରେ ଦୁବାଡ଼ା ପାଖରେ ଗୋଟେ ଆଶ୍ରମ ଅଛି ଆମର। ସେ ଆଶ୍ରମର ବୃନ୍ଦ ଆଜି ଏଇଠି ପୁରୀ ଆସି 3 ଦିନିଆ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଆମର ଭକ୍ତମାନଙ୍କର ନାମ ହେଉଛି, ଠାକୁରଙ୍କ ନାମ ହେଉଛି ଜୟ ହରନାଥ ଜୟ କୁସୁମ କୁମାରୀ ଜୟ। ଏ ନା ଏ 3 ଦିନ 72 ଘଣ୍ଟା ଚାଲିବ। ଆଜି ସକାଳେ 5ଟା 45ରେ ଆରମ୍ଭ ହୋଇଛି ଏବଂ 15 ତାରିଖ ସକାଳେ 5ଟା 45 ସୁଦ୍ଧା ଚାଲିବ। ତାପରେ
ନାମ ପ୍ରଚାର ସଂଘ।
ଏ କାର୍ଯ୍ୟକ୍ରମ ସବୁ କରାହେଉଛି ଦୁବାଡ଼ା ଆନ୍ଧ୍ରପ୍ରଦେଶର କୁସୁମ ହରନାଥ ପ୍ରଚାର ସଂଘ, ସେମାନେ ଆସିକି ଏଇଠି ଏ କାର୍ଯ୍ୟକ୍ରମ କରିଛନ୍ତି।
हम लोग दुवाड़ा कुसुमा हरनाथ नाम प्रचार संस्था आके यहाँ पूरी हरनाथ आश्रम में नाम करते हैं। 12 तारीख सुबह 5:40 45 से 15 तारीख 5:45 तक कंटिन्यू नाम रहेगा, जय हरनाथ जय कुसुम कुमारी जय करके। हम लोग हर साल यहाँ आके 3 दिन त्रया करता है। ऐसा दुनिया भर में होता है। ये कुसुम हरनाथ जो है प्रभु, वो राधा कृष्ण का अभिन्न अवतार है।